ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରିଙ୍କର ନୀତି ଶ୍ଳୋକ ନମ୍ବର 6। ଭବନ୍ତି ନମ୍ରାସ୍ତରବଃ ଫଳୋଦ୍ଗମୈଃ ନବାମ୍ବୁଭିଃ ଦୂର ବିଲମ୍ବିନଂ ଘନାଃ ଅନୁଦ୍ଧତା ସତ୍ପୁରୁଷାଃ ସମୃଦ୍ଧିଭିଃ ସ୍ୱଭାବ ଏବୈଷ ପରୋପକାରିଣଂ। ଭବନ୍ତି ନମ୍ରାସ୍ତରବଃ ଫଳୋଦ୍ଗମୈଃ। ଭବନ୍ତି ନମ୍ରାଃ ଅର୍ଥାତ୍ ତରବ ଅର୍ଥ ବୃକ୍ଷମାନେ ଯେତେବେଳେ ଫଳଯୁକ୍ତ ହୋଇଥାନ୍ତି ବା ବୃକ୍ଷରେ ଯେତେବେଳେ ଫଳ ଆସିଥାଏ, ସେତେବେଳେ କ'ଣ ହୋଇଯାଏ? ଭବନ୍ତି ନମ୍ରା ତରବ, ବୃକ୍ଷ ଗୁଡ଼ିକ ସବୁ ନଇଁ ପଡ଼ନ୍ତି। ଫଳ ଭାରରେ, ଓଜନରେ ସବୁ ବୃକ୍ଷ ତଳକୁ ନଇଁ ପଡ଼ନ୍ତି। ସେମାନେ ସଦାବେଳେ ସେମାନଙ୍କର ନମ୍ର ସ୍ୱଭାବ ଦେଖାଇଥାନ୍ତି। ଭବନ୍ତି ନମ୍ରାହ ତରବ ଫଳୋଦ୍ଗମୈ। ଯେତେବେଳେ ଫଳ ଆସିକିରି ଉଦ୍ଗମ ହୁଏ ବା ଫଳ ସୃଷ୍ଟି ହୁଏ ବୃକ୍ଷରେ, ସେ ସମୟରେ ସବୁ ବୃକ୍ଷମାନେ କ'ଣ କରନ୍ତି ନା ନମ୍ର ସ୍ୱଭାବ ଯୁକ୍ତ ହେଇ ସେମାନେ କ'ଣ କରନ୍ତି ନା ନଇଁ ପଡ଼ନ୍ତି। ସାଧାରଣତଃ ଆପଣମାନେ ଦେଖିଥିବେ, ବିଭିନ୍ନ ବୃକ୍ଷ ଗୁଡ଼ିକ ଯେତେବେଳେ ଫଳ ଦ୍ୱାରା ଭାରଯୁକ୍ତ ହେବେ, ସେତେବେଳେ ତା'ର ଡାଳ ସବୁ ତଳକୁ ନଇଁ ପଡ଼ିଥାଏ। ସେଇଥିପାଇଁ କୁହାହେଲା ଭବନ୍ତି ନମ୍ରାହା ତରବ ଫଳୋଦ୍ଗମୈଃ ନବାମ୍ବୁ ଭି ଦୂର ବିଲମ୍ବିନଂ ଘନାଃ। ଘନ ଅର୍ଥ ହେଉଛି ମେଘ। ନୂଆ ମେଘ ଯେତେବେଳେ ଆରମ୍ଭ ହୁଏ ଆଷାଢ଼ ମାସରେ, ସେମାନେ କ'ଣ କରନ୍ତି? ସେମାନେ ମଧ୍ୟ ନମ୍ର ସ୍ୱଭାବ ଦେଖାଇ ଦିଅନ୍ତି, ଅର୍ଥାତ୍ ତଳକୁ ନଇଁ ପଡ଼ିଥାନ୍ତି। ଅର୍ଥାତ୍ ବହୁତ ସାଧାରଣତଃ ଆପଣମାନେ ଦେଖିବେ, ମେଘ ଯେତେବେଳେ ଆରମ୍ଭ ହୁଏ ଆଷାଢ଼ ମାସରେ, ସେତେବେଳେ ମେଘ କ'ଣ କରେ? ବହୁତ ଦୂର ତଳକୁ ସେ ନଇଁ ପଡ଼ିଥାଏ। ସାଧାରଣତଃ ଅନ୍ୟ ଋତୁରେ ଉପରେ ଉଡ଼ି ଉଡ଼ି ଯାଏ, ବର୍ଷା ହେଇଯାଏ ବାଦଲ, କିନ୍ତୁ ବର୍ଷା ଋତୁରେ ତଳକୁ ନଇଁ ବର୍ଷା ହୋଇଥାଏ। ଅର୍ଥାତ୍ ଯେଉଁ ବର୍ଷା ସୃଷ୍ଟି ହୁଏ, ସେ ପୁରା ତଳକୁ ଲମ୍ବିକିରି ଥାଏ। ସାଧାରଣତଃ ଆମେ କହନ୍ତି, ଯେତେବେଳେ ବର୍ଷା ଆସି ଉଠେଇଲା, ବର୍ଷାରେ କ'ଣ ହୁଏ ନା ଏମିତି ବର୍ଷା ହେବ, ସେ ବର୍ଷା ତଳକୁ ଲମ୍ବିକିରି ଥାଏ। ନମ୍ର ସ୍ୱଭାବ ଦେଖାଇଥାନ୍ତି, ଅର୍ଥାତ୍ ତଳକୁ ନଇଁ ପଡ଼ିଥାନ୍ତି। ଅନୁଦ୍ଧତା ସତ୍ପୁରୁଷାଃ ସମୃଦ୍ଧିଭିଃ। ଅନୁଦ୍ଧତା ଅର୍ଥ ନ ଉଦ୍ଧତା, ଅର୍ଥାତ୍ ସେମାନେ ଉଦ୍ଧତ ହୁଅନ୍ତି ନାହିଁ। କିଏ ନା ସତ୍ପୁରୁଷାଃ, ଯିଏ ସାଧୁ ସନ୍ଥ ଲୋକ ବା ମହାତ୍ମା ଲୋକ ବା ଜ୍ଞାନୀ ଲୋକ, ସେ କ'ଣ କରେ? ଅନୁଦ୍ଧତା ଅର୍ଥାତ୍ ସେମାନେ ଉଦ୍ଧତ ଭାବ ଦେଖାଇ ନଥାନ୍ତି, ସଦାବେଳେ ସେମାନେ ନମ୍ର ସ୍ୱଭାବ ଦେଖାଇଥାନ୍ତି। ଅନୁଦ୍ଧତା ସତ୍ପୁରୁଷାଃ ସମୃଦ୍ଧି। ସମୃଦ୍ଧି ଅର୍ଥ ଯେତିକି ଧନ ସମ୍ପତ୍ତି ଦ୍ୱାରା ବଢ଼ିଥାଏ। ହଁ, ସାଧାରଣତଃ ମହାତ୍ମା ଲୋକମାନଙ୍କର ଯେତେ ଧନ ସମ୍ପତ୍ତି ବୃଦ୍ଧି ହେଲେ ମଧ୍ୟ ସେମାନେ କ'ଣ କରନ୍ତି? ସଦାବେଳେ ଉଦ୍ଧତ ହୁଅନ୍ତି ନାହିଁ, ଅର୍ଥାତ୍ ନମ୍ର ସ୍ୱଭାବ ଦେଖାଇଥାନ୍ତି। ସେଇଥିପାଇଁ କୁହାଯାଇଛି ଯେ ନମ୍ରନ୍ତି ଫଳିନଃ ବୃକ୍ଷ ନମ୍ରନ୍ତି ଗୁଣିନା ଜନାଃ। ଯେତେବେଳେ ବୃକ୍ଷରେ ଫଳଯୁକ୍ତ ହୁଏ, ସେତେବେଳେ କ'ଣ ହୁଏ ନା ସେମାନେ ନମ୍ର ସ୍ୱଭାବ ଦେଖାଇଥାନ୍ତି। ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନ ଜନାଃ। ଆଉ ଗୁଣୀ ଲୋକ, ଜ୍ଞାନୀ ଲୋକ, ସେମାନେ ମଧ୍ୟ ନମ୍ର। ସ୍ୱଭାବ ଏବେଶ ପରୋପକାରିଣ। ଯିଏ ପ୍ରକୃତ ପରୋପକାରୀ ବ୍ୟକ୍ତି, ଯିଏ ପ୍ରକୃତ ସନ୍ଥ ଜ୍ଞାନୀ ଆତ୍ମା, ସେମାନେ କ'ଣ କରନ୍ତି? ତାଙ୍କର ସ୍ୱଭାବ ଏହିପରି ହୋଇଥାଏ, ଅର୍ଥାତ୍ ସେମାନେ କେବେ ହେଲେ ଗର୍ବ କରନ୍ତି ନାହିଁ ବା ଅହଙ୍କାର କରନ୍ତି ନାହିଁ। ସଦାବେଳେ ସେମାନେ ନମ୍ର, ତାଙ୍କର ସ୍ୱଭାବ ସଦାବେଳେ ନମ୍ର। ଯେପରି ବୃକ୍ଷ ନମ୍ର, ଯେପରି ମେଘ ନମ୍ର, ଯେପରି ସତ୍ପୁରୁଷା ନମ୍ର, ଏମାନେ ମଧ୍ୟ କ'ଣ କରନ୍ତି? ପରୋପକାରୀ ବ୍ୟକ୍ତି ସେମାନେ କ'ଣ କରନ୍ତି? ସଦାବେଳେ ନମ୍ର ସ୍ୱଭାବ ଦେଖାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।